ଅନେକାଂଶରେ ବିଜୁବାବୁ ମଧ୍ୟ ସେ ସ୍ୱପ୍ନ ଦେଖୁଥିଲେ। ଆମେ ଯେଉଁ କଳିଙ୍ଗନଗରରେ 17-18 ଶିଳ୍ପ ପ୍ରତିଷ୍ଠା ଆଜି ହେଇଛି ଏଇ ବିଜୁ ଜନତା ଦଳ ସରକାର ଅନୁସାରେ, ସିଏ କେବଳ ସେ ଅଞ୍ଚଳର ଜନଜୀବନକୁ ପୃଷ୍ଟ କରିନି, ସେ ଅଞ୍ଚଳ ବିକାଶର ଦ୍ୱାର ଖୋଲିନି, ସାରା ଓଡ଼ିଶା ଆଜି ଓଡ଼ିଶାରେ ସିଏ ଆଜି ତାକୁ ଶିଳ୍ପ ରାଜଧାନୀ ବୋଲି କୁହାଯାଉଛି। ଭାରତବର୍ଷର ସେଠି ଷ୍ଟିଲ୍ ହବ୍ ବୋଲି କୁହାଯାଉଛି। ଲକ୍ଷାଧିକ ଲୋକ ନିଯୁକ୍ତି ପାଇପାରିଛନ୍ତି। ଆମ ସ୍ୱପ୍ନ ଅନେକ ସାକାର ହେଇଛି, କିନ୍ତୁ ବହୁ ସ୍ୱପ୍ନ ମଧ୍ୟ ଏବେ ଅପୂର୍ଣ୍ଣ ରହିଛି। ବିସ୍ଥାପିତ ଲୋକ ତାର ହକ୍ ଏପର୍ଯ୍ୟନ୍ତ ପାଇପାରିଲା ନାହିଁ। ସ୍ଥାନୀୟ ବେକାର ଯୁବକ ନିଯୁକ୍ତି ପାଇପାରିଲା ନାହିଁ। ପ୍ରଦୂଷିତ ହେଉଥିବା ପରିବେଶ ଏପର୍ଯ୍ୟନ୍ତ ସୁରକ୍ଷିତ ହେଲା ନାହିଁ। ଭିତ୍ତିଭୂମି ବିକାଶ ଯେପରି ହେବା କଥା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଜଳ, ସ୍ଥଳ, ଆକାଶ, ପରିବେଶ ସବୁ ଯେଉଁ ଭାବରେ ପ୍ରଦୂଷିତ ହେଇ ଚାଲିଛି ବର୍ତ୍ତମାନ, ଯଦି ୟାର ଗୋଟେ ପୂର୍ଣ୍ଣଚ୍ଛେଦ ନ ପକାଯାଏ, ଅସମ୍ଭାଳ ହେଇଯିବ ସେ ଅଞ୍ଚଳରେ ଏବଂ ସେ ଅଞ୍ଚଳବାସୀଙ୍କ ପକ୍ଷରେ। ଶିଳ୍ପ ବିକାଶ ହେଉ, ତା ସାଙ୍ଗରେ ଲୋକଙ୍କର ସ୍ୱାର୍ଥ ସୁରକ୍ଷିତ ହେଉ, ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷିତ ହେଉ, ଏ ଦିଗରେ ପ୍ରଶାସକମାନେ ଦାୟିତ୍ୱ ନେବା ଦରକାର ଗୁରୁତ୍ୱ ସହିତ। ବର୍ତ୍ତମାନର ସରକାର ମନୋଲୋଭା ଘୋଷଣା କରିବାରେ ବ୍ୟସ୍ତ, ବୁଝାମଣା ପତ୍ର ଦସ୍ତଖତ କରିବାରେ ବ୍ୟସ୍ତ, ପୁଞ୍ଜିନିବେଶ ଅଧିକ ହେଉ ବ୍ୟସ୍ତ, ଆକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଘୋଷଣା ଗୁଡ଼ିକ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। କେଉଁଦିନ ଗ୍ରାଉଣ୍ଡ ରିଆଲିଟି ହେବ, ହାସଲ ହେବ, ସେଦିନକୁ ଆମେ ଅପେକ୍ଷା କରିଛୁ। ଘୋଷଣା ଏବଂ କାର୍ଯ୍ୟକାରିତା ଏ ଭିତରେ ଦୂରତା ରହିଛି ବହୁତ। ତେଣୁ ସରକାର ଏବେ ବି ମୁଁ କହିଦିଏ, ପରଫର୍ମିଂ ଷ୍ଟେଜକୁ ଆସିନାହାନ୍ତି। Yet to perform, to cater to the requirement of Odisha public. Biju Janata ଦଳ 24 ବର୍ଷ ଶାସନରେ ରହିଛି। ରାଜନୀତି ଚିତ୍ରପଟ ବଦଳେଇଛି। ସରକାର ଥିବା ଦଳ ବିରୋଧୀ ଦଳକୁ ଆସିଛି। ବର୍ତ୍ତମାନ ଯେଉଁ ଦଳ ସରକାର ରହିଲେ, ସେମାନେ ପରଫର୍ମିଂ ହେବା ଉଚିତ, ଶାସନର ଦକ୍ଷତା ବୃଦ୍ଧି କରିବା ଉଚିତ। ଅନ୍ୟ ପକ୍ଷରେ ବିରୋଧୀ ଦଳ ବି ଏମାନେ ନୂଆ, ବିରୋଧୀ ଦଳ ଭୂମିକା ନିଭେଇବାରେ ମଧ୍ୟ ଅଭିଜ୍ଞତା ତାଙ୍କର ନାହିଁ। ଏମାନେ ମଧ୍ୟ ଜବରଦସ୍ତ, ଶକ୍ତିଶାଳୀ, ସଶକ୍ତ ବିରୋଧୀ ଦଳ ହିସାବରେ କାମ କରିବା ଉଚିତ। ବିରୋଧୀ ଦଳ କାମ ହେଉଛି ସରକାରଙ୍କର ଭୁଲ, ସରକାରଙ୍କର ଭ୍ରମପୂର୍ଣ୍ଣ କାର୍ଯ୍ୟକ୍ରମକୁ କ୍ରିଟିସାଇଜ୍ କରିବା, ଏକ୍ସପୋଜ୍ କରିବା, ଡିପୋଜ୍ କାମ କରିବା। ସେ କାମରେ ବିରୋଧୀ ଦଳ ବିଜେଡ଼ି ଅଛି, କଂଗ୍ରେସ ଅଛି, ଅନ୍ୟ ଦଳ ଅଛି, ମିଳିତ ଭାବରେ ଏମାନେ ସରକାରକୁ ଭୁଲ କାମ ପାଇଁ ସମାଲୋଚନା କରିବା ଦରକାର ଏବଂ ଭଲ କାମ କରିବା ପାଇଁ ପରାମର୍ଶ ଦେବା ଦରକାର। ହେଲେ ଯାଇକି ଓଡ଼ିଶା ସମୃଦ୍ଧ ହେବ, ଓଡ଼ିଶା ବିକଶିତ ହେବ।